ଅଦିନିଆ ରଥଯାତ୍ରା ବନ୍ଦ କରିବା ଆମ ଦାବି।
ବିଧର୍ମୀ_ଇସ୍କନକୁ_ଆଉ_ତ୍ରାହି_ନାହିଁ। କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗା ପାଇଁ ଜାଗି ଉଠିଲେଣି ଜନତା।
ଆମ ଦାବି ନ୍ୟାଯ୍ୟ ଦାବି, ଇସ୍କନକୁ ମାନି ନିଅ।
ହାତରେ ପ୍ଲାକାର୍ଡ, ମୁହଁରେ ଇସ୍କନ ବିରୋଧୀ ନାରା। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଧଜିଆ ଉଡ଼ାଉଥିବା ଇସ୍କନ ବିରୋଧରେ ଗର୍ଜିଲେଣି ସମସ୍ତେ। କାଲି ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରେ ନୀଳଚକ୍ର ସଂଗଠନ ଏବଂ ଆଜି ୱିଫର ଭୁବନେଶ୍ୱର ଆନ୍ଦୋଳନ କରିଛି। ଜଗନ୍ନାଥ ସଂସ୍କୃତି ସୁରକ୍ଷା ମଞ୍ଚ ବି ବିଦ୍ରୋହ ଭିତରେ ସାମିଲ ହୋଇ ଆଜି ଧାରଣା ଦେଇଛି। ସମସ୍ତଙ୍କର ଦାବି ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ସଂରକ୍ଷଣ ଏବଂ ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଘୋଷଯାତ୍ରା ଆୟୋଜନ। କାରଣ ମହାପ୍ରଭୁଙ୍କ ସ୍ନାନଯାତ୍ରାଠୁ ଘୋଷଯାତ୍ରା ଯାଏଁ ତିଥି ବାହାରେ କରିଆସୁଛି ବିଧର୍ମୀ ଇସ୍କନ। ଏସବୁ ଭିତରେ ଗଜପତି ମହାରାଜାଙ୍କ ନିବେଦନକୁ ପ୍ରତ୍ୟାଖ୍ୟାନ କରି ନିଆଁରେ ଘିଅ ଢାଳିଥିବାରୁ ତେଜିଛି ଜନ ଆକ୍ରୋଶ।
ମହାରାଜ ଯେତେବେଳେ ଯାହା କିଛି ଦେଇଥିଲେ, ବକ୍ତବ୍ୟ ଦେଇଥିଲେ, ସେଇ ବକ୍ତବ୍ୟକୁ ଅନୁସରଣ କରିକି ଇସ୍କନ ତାର ରଥଯାତ୍ରା କରିବା ଉଚିତ।
ଓଡ଼ିଶାର ଅନ୍ୟାନ୍ୟ ସଂଗଠନ ମାନେ ଯେଉଁମାନେ ଜଗନ୍ନାଥ ପ୍ରେମୀ, ତାଙ୍କୁ ଯେଉଁ ଆଘାତ ଲାଗିଛି, ସେମାନେ ନିଶ୍ଚିତ ଏହାର ପ୍ରତିବାଦର ସ୍ୱର ଆହୁରି ତୀବ୍ର ହେବ। ଏଇଟା ଭଲ ପରମ୍ପରା ସୃଷ୍ଟି କରୁନାହାନ୍ତି।
ଠାକୁର ପୂଜାରେ ବାଧା ଦେବୁନି, ରଥ ଚଲେଇ ପାରିବେନି ଇସ୍କନ। ଯଦି ରଜାଙ୍କ କଥାକୁ ସେ ବେଖାତିର କଲେ, ଅସମ୍ମାନ କଲେ, ତାଙ୍କୁ ଆମେ ଓଡ଼ିଶା ମାଟିରେ ବୁଲେଇ ଦେବୁନି।
ଆଉ ଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂଳପୀଠ ତଥା ଶ୍ରୀକ୍ଷେତ୍ରର ଦୃଶ୍ୟ। ଗଜପତିଙ୍କୁ ଅପମାନ କରିଥିବା ଦର୍ଶାଇ ବଡ଼ଦାଣ୍ଡରେ ଇସ୍କନକୁ ଓଡ଼ିଶା ଛାଡ଼ିବାକୁ ନାରା ଦେଇଛନ୍ତି କିଛି ଯୁବକ। ହାତରେ ଇସ୍କନ ଗୋ ବ୍ୟାକ୍ର ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେବଳ ଏତିକି ନୁହେଁ, ଶରଧାବାଲିରୁ ଇସ୍କନର ବୁକ୍ ଷ୍ଟଲକୁ ବି ବିଦା କରିଦିଆଯାଇଛି।
ବାରମ୍ବାର ତମକୁ ଆଜି ନୁହେଁ, ବର୍ଷ ବର୍ଷ ଧରି ତମକୁ ନିବେଦନ କରାଗଲା, ପ୍ରଶାସନ ନିବେଦନ କଲା, ମନ୍ଦିର ପ୍ରଶାସନ ନିବେଦନ କଲା, ଏଭଳି ଗଜପତି ନିବେଦନ କଲେ, ଶଙ୍କରାଚାର୍ଯ୍ୟ ମଧ୍ୟ ନିବେଦନ କଲେ। ତମେ କାହା କଥା ଶୁଣିବ ନାହିଁ। ଯଦି ନ ଶୁଣିବ, ମୋ ବଡ଼ ଦାଣ୍ଡରେ, ମୋ ଠାକୁରଙ୍କ ବଡ଼ ଦାଣ୍ଡରେ ତମର ଏ କୀର୍ତ୍ତନ ହେବ ନାହିଁ, ତମର ବହି ବିକ୍ରି ହେବ ନାହିଁ, ତମର ମୁଣ୍ଡରେ ମୂର୍ତ୍ତି ଧରିକିରି ଆଉ ଶ୍ରୀମନ୍ଦିରରେ ପ୍ରବେଶ ଆମେ କରିଦେବୁ ନାହିଁ।
ତେଜୁଥିବା ଇସ୍କନ ବିରୋଧୀ ନିଆଁ ଭିତରେ ବି ବିଦେଶରେ ଛାଡ଼ୁନି ରଥଯାତ୍ରା ନିଶା। ଅଗଷ୍ଟ 2ରେ ଆମେରିକା ଲସ୍ ଏଞ୍ଜେଲ୍ସରେ ତିଥି ବାହାରେ ରଥଯାତ୍ରା କରିବାକୁ ଯାଉଛି, ଯାହାକୁ ସୋସିଆଲ ମିଡିଆରେ ବିରୋଧ ସହ ପୁରୀ ପରମ୍ପରା ଅନୁଯାୟୀ ରଥଯାତ୍ରା କରିବାକୁ ନିବେଦନ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତା ସହ ଭାରତର ସ୍ଥାନୀୟ କନସୁଲେଟ୍ ଜେନେରାଲଙ୍କୁ ଅଂଶଗ୍ରହଣରୁ ବିରତ ରହିବାକୁ ନିବେଦନ କରିଛନ୍ତି। ପୂର୍ବରୁ କେନିଆରେ ଥିବା ଭାରତୀୟ ଦୂତାବାସ କର୍ତ୍ତୃପକ୍ଷଙ୍କୁ ସମାନ ନିବେଦନ କରିଥିଲେ। ତେଣେ ଖଣ୍ଡପଡ଼ା ରାଜା ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ ମଧ୍ୟ ଅଦିନରେ ରଥଯାତ୍ରାକୁ ବିରୋଧ କରିଛନ୍ତି।
କୌଣସି ସମ୍ପ୍ରଦାୟ, କୌଣସି ଗୋଟେ ସମ୍ପ୍ରଦାୟରେ ତାର ଯେଉଁ ତିଥି, ତାର ଯେଉଁ ନୀତି ରୀତି ଅଛି, ଆମେ ତାକୁ ବଦଳି ଦେବା? ଯଦି ସେ କଥା କୁହାଯାଏ, ଯେତେବେଳେ ଏତେ ବଡ଼ କୋଭିଡ଼ ହେଲା, ତାହେଲେ ମହାପ୍ରଭୁଙ୍କ ରଥଯାତ୍ରା ତ ବଦଳି ଯାଇଥାନ୍ତା। କାହିଁ ରଥଯାତ୍ରା ସମୟ ହିଁ ହେଲା? କିନ୍ତୁ ଆପଣମାନେ ରାସ୍ତା କାଢ଼ୁନାହାନ୍ତି। ତଥାପି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ 10 ଦିନ ଯେଉଁ ସମୟ ଦିଆଯାଇଛି, ଯେଉଁ ଯାତ୍ରା ଆରମ୍ଭରୁ ଯାତ୍ରା ଶେଷ ଭିତରେ କରିପାରିବେ, ଚାହିଁଲେ ଆପଣ କ'ଣ କରିପାରିବେନି? କିନ୍ତୁ ଆପଣମାନଙ୍କର ସେ ଚେଷ୍ଟା ନାହିଁ।
ଯଦି ସେମାନେ ଏଭଳି କାର୍ଯ୍ୟକ୍ରମ ଚାଲୁ ରଖିବେ, ତାହେଲେ ନିଶ୍ଚିତ ଭାବରେ ଇସ୍କନ ପ୍ରତି ଜଗନ୍ନାଥ ଭକ୍ତଙ୍କର ଆକ୍ରୋଶ ବଢ଼ିବ ଏବଂ ଆଜି ପର୍ଯ୍ୟନ୍ତ ସେମାନେ ଯାହା କାର୍ଯ୍ୟକ୍ରମ କରିଛନ୍ତି ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ, ତାହା ଲୋକମାନେ ଯେଉଁ ଗୋଟେ ଭଲ ଢଙ୍ଗରେ ତାକୁ ନେଉଥିଲେ, ଆଗାମୀ ଦିନରେ କେବେ ତାହାକୁ ଗ୍ରହଣ କରିବେ ନାହିଁ।
ଏଭଳି ଚାପ ଆଉ ବିଦ୍ରୋହ ଭିତରେ ୟୁଟର୍ନ ନେଇଛି ଭୁବନେଶ୍ୱର ଇସ୍କନ। ଶାଖାର ସଭାପତି କହିଛନ୍ତି, ତିଥି ବାହାରେ ନ କରି ଗୋଟିଏ ଦିନରେ ହିଁ ସବୁଠି ରଥଯାତ୍ରା ହେଉ। ଗଜପତି ମହାରାଜା ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା, ସେ ସର୍ବୋଚ୍ଚ ସମ୍ମାନର ଅଧିକାରୀ। ତେଣୁ ଇସ୍କନ ପରିଚାଳନା କମିଟି ରଥଯାତ୍ରା ନିଷ୍ପତ୍ତିର ପୁନର୍ବିଚାର କରୁ, କେନ୍ଦ୍ର ସରକାର ମଧ୍ୟ ହସ୍ତକ୍ଷେପ କରନ୍ତୁ।
ଆମେ ଗଜପତି ମହାରାଜକୁ ଆମର ଯେଉଁ ଜଗନ୍ନାଥ ଚଳନ୍ତିତ ପ୍ରତିମା ଭାବୁଛେ ବା କହୁଛେ, ସେ ଦୃଷ୍ଟିରୁ ସର୍ବୋଚ୍ଚ ସମ୍ମାନର ସେ ଅଧିକାରୀ, ସେଇଟା ସେ କହିବାର ନଥିଲା, ସେଥିପାଇଁ ସମସ୍ତେ ଦୁଃଖିତ। ଆମେ ବି ଚାହୁଁଛୁ, ଯେହେତୁ ଆମର ଭୁବନେଶ୍ୱର ଶାଖା ଯେ ଯିବି ସେ ପୁନର୍ବିଚାର କରୁ, କାହିଁକିନା ଯେହେତୁ ସମସ୍ତ ଓଡ଼ିଶାବାସୀଙ୍କ ଭାବାବେଗ ରହିଛି। ଯଦି ୟାକୁ ସରକାର ସ୍ତରରେ ଯଦି କିଛି, ବିଶେଷ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସେମାନେ କିଛି କରିପାରନ୍ତି, ତାହେଲେ ସମ୍ଭବ ବୋଲି ଆମର ଆଶା।
ଖଣ୍ଡପଡ଼ାରୁ ରାକେଶ ପାଢ଼ୀ, ପୁରୀରୁ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।